ବାଳକାଟି ମେଳଣ ବୁଲିବାକୁ। ତେବେ ସାଙ୍ଗରେ ଆମ ଟିମ୍ ପିଲା ବି ଆସିଛନ୍ତି। ଆଉ ଦେଖିପାରୁଥିବେ ଲୋକେସନଟା କେମିତିଆ। ଆର ବର୍ଷ ଆମେ ବନେଇଥିଲି ବ୍ଲଗ୍, କିନ୍ତୁ ଭଲ ଲାଗିନଥିବ ଆପଣ ମେ ବି, କାରଣ ମୁଁ ଅଧା ଅଧା କରି ଛାଡ଼ି ଦେଇଥିଲି। ଆଜି ପୁରା ସମ୍ପୂର୍ଣ୍ଣ ବ୍ଲଗ୍ଟି ନିଶ୍ଚିତ ଶେଷ ଭାବରେ ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ। ଓକେ, ତେବେ ଦେଖିପାରୁଥିବେ ସାଇଡ଼୍ରେ ବହୁତ ଗୁଡ଼େ ଭିଡ଼ ଅଛି, କାରଣ ଆଜି ଯେହେତୁ ବାଳକାଟି ମେଳଣ ଓଡ଼ିଶାରେ ଟପ୍ 3 ମେଳଣ ଭିତରୁ ଗୋଟେ। କାଲି ଯେମିତି ଆମେ ହଇରାଜପୁର ମେଳଣ ଯାଇଥିଲେ, ଆଉ ସେ ବ୍ଲଗ୍ଟା ଆପଣ ଯଦି ଦେଖିନାହାନ୍ତି, ଏପର୍ଯ୍ୟନ୍ତ ଯାଇ ଦେଖିଦିଅନ୍ତୁ। ଆଜି ଆମର ବାଳକାଟି ଯେଉଁ ମେଳଣ ଅଛି, ଆଉ ଏଠି ବହୁତ ଆଜି ଭିଡ଼ ଅଛି। ଆଉ ଏଇଠୁ ଗାଡ଼ି ଏଣ୍ଟର ନାହିଁ, କାରଣ ବହୁତ ଜୋରେ ଜାମ୍ ହେଇଥିଲା ଆର ବର୍ଷ। ଦେଖିପାରୁଥିବେ ଆର ବର୍ଷ ଭିଡ଼ିଓରେ କେତେ ଜାମ୍ ହେଇଥିଲା, ଆପଣମାନେ ବି ଦେଖିପାରୁଥିବେ। ସେଥିପାଇଁ ଆଜି ଏ ସିଚୁଏସନ୍ ଦେଖି କୋଭିଡ଼ ଟାଇମ୍ର ମନେ ପଡ଼ିଯାଉଛି, ଯେତେବେଳେ ସାର୍ମାନେ ଜଗିକି ପିଟୁଥିଲେ ଆମକୁ ସବୁ। ଆଉ ଏ ସାଇଡ଼୍ଟା ଦେଖିପାରୁଥିବେ, ଇଏ ହେଉଛି ଆମ ବାଳକାଟି ହାଟ। ଆଜି ଯେହେତୁ ବାର ନାହିଁ, ବନ୍ଦ। ସାଇଡ଼୍ର ଦୋକାନ ପୁରା ଜଗମଗ ଜଗମଗ କରୁଛି ପୁରା। ସାଇଡ଼୍ ଦେଖିପାରୁଥିବେ। ଆଉ ତୁଲା ଜଗୁ ଟିକେ ପଛରେ ରହିଗଲେ। ମୁଁ ଏବେ ଆଗକୁ ଯାଉଛି। ଏପଟେ ଗଲେ ଆମେ ମେଳଣ ପଡ଼ିଆକୁ ପୁରା ପହଞ୍ଚି ପାରିବା, କିନ୍ତୁ ସେମିତି କରିବାନି ଆମେ। ରାସ୍ତା ସାଇଡ଼୍ରେ ବହୁତ ଏବେ ଗହଳି, ଆଉ ଦୋକାନ ମାନେ ପୁରା ଏ ବର୍ଷ ସେଭଳିଆ ମଜା ଲାଗୁନି ଆର ବର୍ଷ। ଆଉ ଏବେ ଆମେ ପାଖାପାଖି ପହଞ୍ଚିଗଲୁ। ରାଜା ଏବେ ଆମ ସାଙ୍ଗରେ ଯାଉଛି, ଆମ ପିଲାମାନେ ସବୁ ପଛରେ ରହିଗଲେ। ହଁ, କ'ଣ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ପଡ଼ିଆ ପାଖରେ। ଆଉ ବେଶୀ ବାଟ ନାହିଁ, ଅଳ୍ପ ବାଟ। ଆଉ ଆର ବର୍ଷ ତ ଦେଖିପାରୁଥିବେ କେତେ ଜାମ୍ ହେଇଥିଲା, ଏ ବର୍ଷ ବହୁତ କମ୍ ଜାମ୍। ଏ ବର୍ଷ ଖାଇବାକୁ ବବୁଲୁ ଟିକେ ଈର୍ଷା ହେଇଗଲା ବୋଧେ, ନା କ'ଣ ବେ ବବୁଲୁ? ନଉଛୁ ନା ଲୋ? ଆଉ ଏଇଠି ଦେଖିପାରୁଥିବେ ଆରମ୍ଭ ବାଳକାଟି ମେଳନ। ଆଉ ଭିଡ଼ ଦେଖିପାରୁଥିବେ କେଉଁ ରେଟ୍ର ଭିଡ଼। ଏଇଠୁ ସେ ଯାଏଁ ପଶିଲା ଭିତରେ ମୋତେ ଲାଗୁଛି 2 ଘଣ୍ଟା ଲାଗିଯିବ ଆଜି। ଦୋକାନ ଦେଖିପାରୁଥିବେ ସାଇଡ଼୍ରେ ଜେଲି। ଆଉ ଜଗୁ ତ ଏଇଠି କ'ଣ ଜିମ୍ ଟଙ୍କା ବୁଲୁଛନ୍ତି, ଆଉ ଜିମ୍ ଟଙ୍କା, ଆଉ ଆମ ଜିମ୍ ଟଙ୍କା ପାୱାର ତ ପୁରା ପିକଅପ୍ ଗାଡ଼ି ପୁରା 100 100ରେ। ଆଉ ଏପଟ ସାଇଡ଼୍ରେ ସବୁ ଦୋକାନ ହେଇଛି। ଭିତରେ କ'ଣ ହେଇଛି ମୁଁ ବି ଦେଖିନି, କାରଣ ମୁଁ ବି ଆଜି ଆସିନଥିଲି। ମୋତେ ବହୁତ ଥଣ୍ଡା ହେଇଯାଇଥିଲା ଯେହେତୁ, ମୁଁ ସେଥିପାଇଁ ଆସିନଥିଲି। ଆଉ ଲୋକ ଦେଖିପାରୁଥିବେ ସାଙ୍ଗମାନେ, କେଉଁ ରେଟ୍ର ଲୋକ, ପୁରା ଅଲଗା ରେଟ୍ର ଲୋକ। ଆଉ ଏପଟ ସାଇଡ଼୍ରେ ସବୁ ଦୋକାନ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ଏଇ ସାଇଡ଼୍ରେ। ଏସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ, ଏପଟେ ଶାଢ଼ୀ। ଆଉ ଦେଖିପାରୁଥିବେ କୋଉଭଳିଆ ସବୁ ଜାଗା ଭାଇ, କି ଭିଡ଼। ମୁଁ ଆଉ ଟିକେ ଭିତରକୁ ଯାଇକି ବସିକି ସବୁ ଦେଖିବି, ଦେଖେଇବି ଆପଣମାନଙ୍କୁ।
100 का तीन, 100 का तीन, 100 में तीन, 100 में तीन माँ, 100 का तीनटा, 100 का तीनटा रखो। बढ़िया है माँ जी, एकदम वाटर प्रूफ है, वाटर प्रूफ। तीनटा दे रहे हैं।
ପାନ ଖାଇଲା ପରେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଜୀବନରେ ପାନ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ପାନ ଖାଉଛି। କ୍ରିମି କ୍ରିମି ଲାଗୁଛି, ବଟ୍ ଅବାଗିଆ ବି ଟିକେ ଲାଗୁଛି, ବାସିଆ ଟାଇପ୍ର। ଭିଡ଼ ଭାଇ ମାନେ ଅଲଗା ପ୍ରକାର ଭିଡ଼, ପୁରା ଅଲଗା ପ୍ରକାର। ତାଙ୍କ ଲୋକ ବାଳକାଟି ଭିତର ମେଳନ ଭିତରକୁ ଦେଖିପାରୁଥିବେ ଜାଗା କେମିତିଆ। ଆଉ ରାଜା, ଏପଟେ ପଶିକି ଯିବା, ସେପଟେ ଯାଇକି ଦୋଳ ବୁଲିକି ନୁହଁ, ଲାଷ୍ଟକୁ ବୁଲିକି ଭିତରକୁ ଆସିବା। ଆସିକି ରୋଡ଼କୁ ପଳେଇବା ହେଲା, ଏପଟେ ଯାଇକି ସେପଟେ ଆସିବା ହେଲା। ଦେଖିପାରୁଥିବେ ଏପଟେ ସ୍ପାଇସି ଯେଉଁ ଗୋଲ ଗୋଲ ଆଳୁ ଯେଉଁ କଟା ହେଉଥିଲା, ପ୍ରିଭିୟସ୍ ଭିଡ଼ିଓ ଦେଖାଇଥିଲି। ଏବେ ସେଇ ଜାଗା ଏଇଟା। ଖାଲି ଲୋକ ପରେ ଲୋକ, ଆଉ କିଛି ନାହାନ୍ତି, ଖାଲି ଲୋକର ସମୁଦ୍ର ଆ ଭିତରେ ପୁରା। ଏଇ ଦେଖିପାରୁଥିବେ ସେ ଖେଳନା ସବୁ, ହରେକ ମାଲ ନା। ଭାଇ କେତେ? ଭାଇ କେତେ ଇଏ? 50 ଅଧିକ କହୁଛନ୍ତି। ଏଇଠୁ ଆମେ ଟିକେ ଫଗୁ କିଣି ନେଇଯିବା। ଫଗୁ ଠାକୁରମାନଙ୍କ ଠି ପକେଇବା ସବୁ। ଫଗୁ ନ ନେଲେ ପକେଇଲେ ପାପ ହୁଏ ସମସ୍ତେ କହନ୍ତି। ଏଠୁ ମୁଁ ଫଗୁ ନେଇଯିବି। ଏବେ ଯିବା ଏପଟେ, ଠାକୁରଙ୍କୁ ଟିକେ ଫଗୁ ପକେଇବା, ତାପରେ ମୁଁ ଆପଣଙ୍କୁ ଆଗକୁ ଦେଖେଇ। ଏପଟେ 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 ଏପଟେ। ପୁରା ଲୋକ ଏ ବର୍ଷ ସେଭଳିଆ ହେଇନାହାନ୍ତି ଯେଭଳିଆ ଆର ବର୍ଷ ଭିଡ଼ିଓ ଦେଖିଥିବେ ଯେଉଁଭଳିଆ ହେଇଥିଲେ। ଆଉ ମାନେ ଲୋକ ସେଭଳିଆ ହେଇନାହାନ୍ତି ଯେଉଁଭଳିଆ ଆର ବର୍ଷ ଭିଡ଼ିଓ ଦେଖିଥିବେ ଆପଣମାନେ, ଯେଉଁଭଳିଆ ଲୋକ ହେଇଥିଲେ, ଏ ବର୍ଷ ସେମିତି ନାହାନ୍ତି। ଆଉ ଏଇଠୁ ଠାକୁର ଆମର ଆରମ୍ଭ ହେଲେ।
ଯେଉଁମାନେ ବାଳକ।
ଅର୍ଜୁନ, ଏଉଟା ସ୍ୱପ୍ନେଶ୍ୱର କୋଉଟା?
ଆରେ, ଜିନ୍ସ ପିନ୍ଧା ପିଲା ଆଜି କଣ?
ଦୀପୁନା।
ଆମ ଛୋଟ ଭାଇନା, ଭିଡ଼ିଓ କର, ଭିଡ଼ିଓ କର। ଇଏ ହେଉଛି ଆମ ଛୋଟ ଭାଇନା। ଆରେ, ତୁ ତ ଜିନ୍ସ ପିନ୍ଧା ପିଲା, ତୁ କଣ ଆଜି ଠାକୁରଙ୍କ ପାଖରେ ଅଛୁ? ଆଁ?
ରେଡି ଦୀପୁନା।
ପୁରା ମାର୍କେଟ ନେଲା ରେ, ମାର୍କେଟ ନେଲା ଦୋଳ କରିବା ପାଇଁ।
ରେଡି ତ?
ହଁ, ଅନ୍ କର, ଦେଖା, ସେଟା ବୁଲେଇକି ଦେଖା। ଦେଖଉନୁ, ଏଇଟା ମଦନ ମୋହନ ଦୋଳ।
ଏଉଟା ସର୍ଜନା। ଏଉଟା।
ଇଏ ହେଉଛି ଥାଲାପତି ଦୋଳ ଇଏ।
ଏଟା ସ୍ୱପ୍ନେଶ୍ୱର।
ଏଇଟା ଆମେ ଭିଡ଼ିଓ ଦେଖା। ଇଏ ହେଉଛନ୍ତି ଆମର ଥାଲାପତି ଦେବ ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଦୋଳ। ଏଇ ଏବେ ଦେଖିବେ ଯେତେବେଳେ ତଳକୁ ଟିକେ କର, ତଳକୁ ଟିକେ କରିକି ଦେଖା। ଟିକେ ତଳକୁ କରିବୁ, ଉପରକୁ କରି, ତଳକୁ ନେଇକି ଉପରକୁ ଦେଖିବୁ। ଏ ଥାଲାପତି ଦୋଳ ଗଲା। ବାଡ଼ି ଖେଳ ହେଉଛି, ଦେଖିପାରୁଥିବେ। ଆମେ ଆକୁ ଓଡ଼ିଆରେ କହୁ ଲହୁଡ଼ି ଖେଳ। ତ ଆପଣମାନେ ଦେଖିବେ କେମିତି ବାଡ଼ି ଖେଳ ହେବ। ଆପଣମାନେ ଆରମ୍ଭ ହେଲା, ଦେଖିବେ ବାଡ଼ି ଖେଳ କେମିତି। ଦେଖିପାରୁଥିବେ ବାଡ଼ି ଖେଳ କେମିତି ଚାଲିଛି, ବହୁତ ମଜାଦାର। ଆପଣମାନେ ଖାଲି ଦେଖୁଛନ୍ତି, ଯେଉଁ ପିଲା ବୁଲଉଛି ସେ କେତେ ପ୍ରାକ୍ଟିସ୍ କରିଥାନ୍ତି, ସେତିକି ବୁଲେଇବାକୁ ପଡ଼ିବ। ଅଭ୍ୟାସର ଖେଳ ସବୁ ଅଭ୍ୟାସ। ଏ ପାଖେଇ ଯା, ପଛକୁ ଟିକେ ଆସ, ବାଡ଼େଇବା ବସି ବେଳ ପାଇଁ। କେତେ କ୍ୟୁଟ୍ ଝିଅଟି ଯାଉଛି ଏବେ, ଦେଖିପାରୁଥିବେ ସାଇଡ଼୍ରେ। ଗୁଡୁ ଗୁଡୁ ଡୁଡୁ ଡୁଡୁ ଅଭିଜିତ ରହୁଛି, ଦେଖ, ଡୁଡୁ ଡୁଡୁ। ଦେଖି କହୁନୁ, ମଉସା ବସି ଗୁଡ଼ାକୁ ବସୁଛନ୍ତି, କହୁନୁ, କହୁନୁ। କହିବୁ ମଉସା ବସି ଦେଖ, ସେ ବସୁଛନ୍ତି ସେଠି। ଫଗୁ ପକେଇ ପକେଇ ପୁରା ହାତ ଗଲାଣି। ଆଉ ଏଇନେ ଦେଖିବେ, ଯେତେବେଳେ ଠାକୁର ଉଠିବେ, ପୁରା ଉଡ଼ିବ, ଖାଲି ଫଗୁ ଉଡ଼ିବ ପକେଇ, ପୁରା ଉଡ଼ିବ ପକେଇ, ଫଗୁ ପକେଇକି ଉଡ଼ିବ। ଦେଖା ବାଳକାଟି କ'ଣ ପାଇଁ ଫଗୁ ପାଇଁ ଫେମସ୍, ଆଜି ଆପଣଙ୍କୁ ଦେଖେଇବି। କାରଣ ଆରଥରକ ବେଶୀ ଫଗୁ ପାଇଁ ଖେଳିବା ପାଇଁ ରହିପାରିଲିନି, ଦେହ ଖରାପ ଥିଲା। ଆଜି ବି ସେଇ ଦେହ ଖରାପ, କିନ୍ତୁ ଚଳିବ। କିନ୍ତୁ ଆଜି ନିଶ୍ଚିତ ଭାବେ ଦେଖେଇବି ଆପଣମାନଙ୍କୁ। ଆଉ ଏଠି ପୁରା ଚାଲ ଧୋଇବୁ ମୁଁ, ଚାଲ ମୁହଁ ଧୋଇବୁ ଚାଲ। ଏଇଠି ଦେଖନ୍ତୁ, ଶଗଡ଼ ଆସିଛି। ଶଗଡ଼ କ'ଣ ପାଇଁ ଆସିଛନ୍ତି ଜାଣିପାରୁଥିବେ। ଆରେ ଭାଇ, ଇଏ ଶଗଡ଼ ଆସିଛି ଥୁଆ ହେବା ପାଇଁ। ଭାଇ, ଆମ୍ବ ଗଛ ଉପରେ ଲୋକ ପକେଇ ଦେଉଛନ୍ତି ରେ। ଶଗଡ଼ ଆସିଛି ବିମାନ ଉଠିବା ପାଇଁ, ଭାଇ ଶଗଡ଼ ଉପରେ ପକେଇ ଦେଉଛନ୍ତି ରେ। ଆଉ ଦେଖିପାରୁଥିବେ, ଶଗଡ଼କୁ ବି ଲୋକମାନେ ଛାଡ଼ୁନାହାନ୍ତି କି ଆମ୍ବ ଗଛକୁ ବି ଛାଡ଼ୁନାହାନ୍ତି ଲୋକମାନେ। ଅନ୍ଧବିଶ୍ୱାସ। ପୁରା ଫୋନ୍ ପୁରା ଗଲାଣି, ପୁରା ଫୋନ୍ ଗଲାଣି, ପୁରା କଲରଫୁଲ୍ ହେଇଗଲାଣି। ସାରିଲୁଣି ଏବେ, ଆଉ ଫଗୁ ବି ନାହିଁ, ହାତ ବି ଗଲାଣି। ଏବେ ଟିକେ ହାତ ଟିକେ ଧୋଇବୁ, ତାପରେ ଆପଣମାନଙ୍କୁ ଆହୁରି ବହୁତ ଆଡ଼ଭେଞ୍ଚର ଜିନିଷ ଦେଖେଇବି। ରାମଦୋଳି। ଦାଦା, ଏପଟା ଏପଟା ଯିଆ, ସେପଟେ ହାତ ଧୋଇକି ଆସିବା। ହାତ ନ ଧୋଇଲେ ଏଟା ଶଳା ଦେହ ଫେହ ରହିଯିବ। ଇଏ ହେଉଛି ଆମରି ଦୋଳ, ମାନେ ନୂଆପଡ଼ା ଦୋଳ ଯୋଉ। ଆଉ ଇଏ ହେଉଛି ଆମ ଠାକୁର, ଦେଖିପାରୁଥିବେ ପୁରା କଲରଫୁଲ୍ ହେଇଯାଇଛନ୍ତି। ଆଉ ନାହାନ୍ତି, ପୁରା ପୋତି ହେଇଗଲେଣି ଏଇନେ। ତାହେଲେ ସାଙ୍ଗମାନେ, ଫଗୁ ପକା କାର୍ଯ୍ୟକ୍ରମ ଏବେ ଶେଷ ହେଇଯାଇଛି। ଚାଲ ଯିବୁ ଏବେ କଲେଜ ଗୋଟେକୁ, ହାତ ଧୋଇକି ଆସିବୁ। ଆଉ ସେପଟେ ମାନେ ଜାଗା ନାହିଁ ବେଶୀ ଗୋଟେ ହାତ ଧୋଇବାକୁ, ସେଥିପାଇଁ ଯିବୁ ଭିତରକୁ ପଶିବୁ, ହାତ ଧୋଇକି ଆସିବୁ। ତାପରେ ଏକ୍ସପ୍ଲୋର କରିବା ବାଳକାଟି ମେଳଣରେ କ'ଣ ଖାଇବା ପିଇବା ଅଛି। ଆଉ ପାଖରେ ତ ଟଙ୍କା ନାହିଁ, ଆଉ ଯାହା ଆଉ ଏବେ ଆମେ ଯିବୁ। ଭୋକ ବି ହେଲାଣି ବହୁତ ଜୋରେ, କଟଲେଟ୍ ଟିକେ ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଣେ ଆଣେ ରାଜା, କଟଲେଟ୍ ଆଣେ। ରାଜା ଆମର ଯାଇଛି ଏବେ କଟଲେଟ୍ ଆଣିବା ପାଇଁ, ଦେଖିପାରୁଥିବେ। ଆଜିର ଅନୁକୂଳ କଟଲେଟ୍। ରାଜାର ମୋର ଏବେ କଟଲେଟ୍ ଖାଇବୁ, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଭରେଜ୍ ଅଛି, ଗରମ ଟିକେ ଅଛି ବୋଲି ଏତେ ଜଣାପଡ଼ୁନି ଏତେ ଖାସ୍। ଓକେ, ଚଳିବ। କଟଲେଟ୍ ଖାଇଲା ପରେ ଏବେ ଯାଉଛୁ ଆମେ ଟିକେ ଭାଇ ଦେଖା ହେଇଛନ୍ତି। ଆଉ ଆମର କାର୍ଟୁନ ଅମିର ପର୍ସନାଲିଟି କୋଉଠି ଲୁଚି ଯାଇଛନ୍ତି। ସେ ପକଉଛି। ଆଉ ସେ ଠିକ କଲା ନା ଆଣିଛି ଏରି ଭଲ ନା। ମୋର ମୁଁ ଠିକ ଆଣିଥିଲି। ମୋର କଣ କହିଲୁ, ତୁ ଯୋଉ ଫଗୁ ପକେଇ ପକେଇ ଲୋକ ମାରିଦେବେ। ଦେଖିପାରୁଥିବେ କୋଉ ରେଟ୍ର ଲୋକ। କୋଉଠି ପଡ଼ିଲା ବେ? ଗୋଟେ ପାଲା ହଉଛି ଆମ, ଦେଖିପାରୁଥିବେ ପାଲା ହଉଛି ଏପଟେ। ଆଉ ଏପଟେ ମେଲୋଡି କାର୍ଯ୍ୟକ୍ରମ କରିବା ପାଇଁ କହିଲେଣି। ଆଉ ସେପଟୁ ଯିବା, ସେପଟ ସାଇଡ଼ରେ ରାମଦୋଳି ହେରିକା ଲାଗିଛି। ରାମଦୋଳି ଦେଖିବା, ରାମଦୋଳି ହେରିକା ଯଦି ହୁଅ ବସିବା। ଏବେ ଆପଣମାନେ ଦେଖିପାରୁଥିବେ ଏତେ ଛୋଟ ଜାଗା, ଲୋକ କଳରେ ଆମେ ବୋଧେ 1 କିଲୋମିଟର ବୁଲିଗଲୁଣି ଆ ଭିତରେ। ପୁରା ଦଳା ମେଳି ହେଇଗଲେଣି। ଆଉ ଦେଖିବାରେ ଗ୍ରୁପ୍ ସେଲ୍ଫି ଚାଲିଛି। ଆଉ ଏପଟେ ସବୁ ପିଲାମାନେ ବୁଲୁଛନ୍ତି ସବୁ ବା। ଆଉ ପିଲାମାନେ ଏପଟେ ସବୁ ଖେଳୁଛନ୍ତି। ଗୋଟିଏ ପିଲା ବୁଲୁଛି, କିନ୍ତୁ ମଜା ଲାଗୁଥିବ ତାକୁ। ଗାଡ଼ି ବସି ଚଲାଉଛି ପୁରା ଝିଅଟି ଡରିକି ଖୁସି। ଦେଖିପାରୁଥିବେ ଏପଟେ ସବୁ ଛୋଟ ଛୋଟ, ଏଇଟା ଛୋଟ ରାମଦୋଳି ଆଉ ଏଇଟା ହଉଛି ବଡ଼ ରାମଦୋଳି, ଦେଖିପାରୁଥିବେ ସବୁ। ଆଉ ଏପଟେ ଆମ ଛୋଟ ପିଲାମାନେ ଡେଇଁ ଡେଇଁକି ଡେଇଁ ଡେଇଁକି ମସ୍ତି କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଡେଇଁ ଡେଇଁକି ପିଲାମାନେ ମସ୍ତି କରୁଛନ୍ତି ଏବେ ଆମର। ଆଉ ଏଇ ଯୋଉ ଷ୍ଟେଜଟା ଆପଣ ଦେଖୁଛନ୍ତି, ଏଇଟା ମୁଁ ଆଗରେ ଯାଇ ଦେଖେଇବି କୋଉଠି ହଉଛି ଏଇଟା। ଏଠି ଯେତକ ଦେଖୁଛନ୍ତି ରିଲ୍ସ କରୁଛନ୍ତି ଏମାନେ। ଆଉ ଏପଟେ ରିଲ୍ସ କରିବାକୁ ମସ୍ତ ପୁରା ହେଇଛି ପୁରା। ଏ ପିଲାଟି ରିଲ୍ସ କରୁଛି ବର୍ତ୍ତମାନ, ଦେଖିପାରୁଥିବେ ସାଙ୍ଗମାନେ। ରିଲ୍ କରିବାର ମଜା ବି କିଛି ଅଲଗା। 360 ଯୋଉ ଆମର ଭାଇରାଲ ରିଲ୍ ଆସିଛି 360, ଏଇ ହଉଛି ସେଇ 360 ରିଲ୍। ଛୁଆଙ୍କର ଗାଡ଼ି, ପିଲାଦିନେ ବହୁତ ଇଚ୍ଛା ଥିଲା ବସିବା ପାଇଁ, କିନ୍ତୁ ବାପା ମା କେବେ ବସେଇ ଦେଲେନି। ଆଉ ଏପଟେ ଛୁଆଙ୍କ ରାମଦୋଳି ବସିବା ବି ମଜା ଅଲଗା, ଛୋଟ ଛୁଆ ବୁଲିବେ ବସିକି ଏଇଥିରେ।
ଛୋଟ ରାମଦୋଳି।
ଏ ଛୁଆଙ୍କ ରାମଦୋଳି ତ ଖାଲି ଡେଉଁଛନ୍ତି ବସିକି ଜମ୍ପିଂରେ। ଆଉ ଏପଟେ ଟାଟୁ, ଟାଟୁ କରୁନୁ ରାଜା, ରାଜା ଗୋଟେ ଟାଟୁ କର, ଟାଟୁ ଗୋଟେ କରୁନୁ ଆମର। ବଢ଼ିଆ ଗୋଟେ ଟାଟୁ ଅଛି ଏପଟେ, ଆପଣ ଚାହିଁଲେ ବି କରିପାରିବେ ଏଇଠି ଜାଗାରେ। ଏ ରାବିଡ଼ି କଲରଫୁଲ ହେଇଗଲାଣି, ଦେହ ଆଉ କିଛି ନାହିଁ, ପୁରା କଲରଫୁଲ କରିସାରିଲେଣି। ଆଉ କେତେ କଲରଫୁଲ କରିବେ ମୋର ଠିକ୍ ନେବି। ସେଥିପାଇଁ ଆଦିବାସୀ ମେଳା ଟିକେ ପଳେଇବା ହିଁ ସୁରକ୍ଷିତ ରହିବ। ହରିହର ଭେଟ ଆରମ୍ଭ ପୂର୍ବରୁ ପଳେଇବା ହିଁ ଭଲ। ବହୁତ ବୁଲାବୁଲି ହେଇଗଲାଣି, ଏବେ ଆମେ ପଳେଇବୁ ଟିକେ ସେପଟେ ପଡ଼ିଆକୁ ପଳେଇବୁ। ବହୁତ କାରଣ ଆରମ୍ଭ ହେଇଯିବ ଏନେ, ଆଉ ଫଗୁ ମରାମରି ଆରମ୍ଭ ହେଇଯିବ। ମୋତେ ବହୁତ ମାନେ ଜ୍ୱର ହେଇଛି, ସେଥିପାଇଁ ମୁଁ ଆଉ ଖେଳିବିନି। ଆଉ ଚାଲିବା ଏବେ ବାହାରକୁ ପଳେଇବା ହିଁ ସବୁଠୁ ବଢ଼ିଆ ରହିବ। ଓକେ, ଫାଇନାଲି ଆମେ ମାନେ ଦୀର୍ଘ ଦେଢ଼ ଘଣ୍ଟା କାଳ ବୁଲି ବୁଲି ଏବେ ଯାଉଛୁ ଆଦିବାସୀ ମେଳା ଦେଖିବୁ। ବର୍ଷା ଫର୍ଷା ନେଇ ହେଉଛି କି ନାହିଁ ମୁଁ କହିପାରିବିନି। ଆଉ ଅଧଘଣ୍ଟାରୁ ଘଣ୍ଟାଏ ପରେ ବାଣ ଆଉ ଠାକୁର ଉଠିବେ, ବାଣ ଫୁଟିବ, ଦେଖିବେ କେମିତିଆ ବାଣ ଫୁଟିବ। ଶିଳ ଦେଖିପାରୁଥିବେ, ରାଜା ଗୋଟେ ଶିଳ ନେ, ଦେଶୀ ଚିକେନ କଷି।
ଘର ଛୋଟିଆ ଘର ଦେଖ।
ଆଜ୍ଞା, ଏପଟେ ଘର ତ ଅଛି, ଘର ତିଆରି ହେଉଛି, ଛୋଟ ଘର, ମିନି ସାଇଜ୍ ହାଉସ୍। ବଢ଼ିଆ ଆର୍ଟ ଦେଖିପାରୁଥିବେ ସାଙ୍ଗମାନେ। ତା ଉପରେ ଛାତ ପକେଇକି। ଆରେ ଆଙ୍ଗୁଠିଟା ଛାଡ଼ରେ, ମୋର ମୋ ଫୋନ୍ ସଟ ନାହିଁ, ହାତ ବୋଲ ନା ତ ହାତରେ।
ଜୈନ ପାଇଲା ତା ସହିତ ବୁଲିବା ଆଉ।
ଜୈନ ଫୈନ ନୁହଁ, ମୁଁ ଆଉ ଜୈନ ନେଇ ବହୁତ ନୁହଁ। ଚାଲି ସେ ବାହାରକୁ ସାଡ଼େ ପଳେଇବି, ଟିକେ ଶାନ୍ତିରେ ଟିକେ ଏୟାର ନେବି ଆଗ।
ଭାଇ ସରିଦେ ନା।
କ'ଣ ତୁ ଭିତରେ ବସି କ'ଣ ଦେଖିବୁ ଆଉ?
ଆମ ନମ୍ବର କ'ଣ?
9348944708।
934877।
କି ଭିଡ଼ ସାଙ୍ଗମାନେ, ପୁରା ଅଲଗା ପ୍ରକାର ଭିଡ଼। ପାଖାପାଖି 10,000 ଲୋକ ଏଇନା ଅଛନ୍ତି ବାଳକାଟି ପଡ଼ିଆରେ। ଏଡ଼େ ଛୋଟ ପଡ଼ିଆରେ ଏତେ ଲୋକ। ଆମେ ଏବେ ଆସିଲୁ ଏ କଲେଜ ରୋଡ଼ରେ ଚାଲିଲୁ, ଏବେ ସେପଟକୁ ଯିବୁ, ଆଦିବାସୀ ମେଳା ଦେଖିବୁ। ବାଣ ସବୁ ଫୁଟିବ, ଦେଖ ଗଛ ବାଣ ସବୁ ରେଡ଼ି ହେଉଛି, ଦେଖିବେ କେମିତି ଫୁଟିବ ଏଥର ମଜା ଲାଗି। ଗଛ ବାଣ ଭିଡ଼ା ହେଇଛି, ଦେଖନ୍ତୁ କେମିତି ଗଛ ବାଣ ସବୁ। ବର୍ତ୍ତମାନ ହରିହର ଭେଟ ଆରମ୍ଭ ହେଇଗଲା। ବର୍ତ୍ତମାନ ମୁଁ ତା ଭିତରେ ରହିବିନି, ଆଉ ବହୁତ ଭିଡ଼ ହେଇଗଲାଣି।
ଚାଲିଲୁ ଏବେ ସେପଟକୁ ପଳେଇବା। ଚାଲିଲେ ବାଣ ଫୁଟା ବର୍ତ୍ତମାନ ଆରମ୍ଭ ହେଲା, ଦେଖିବା। ବାহ, ଏଇଟା ବଡ଼ଟା। ବାଣ ଫୁଟା କଣ୍ଟିନ୍ୟୁ ଚାଲିଛି। କି ବାଣ! ବାহ, ଧୂଆଁମୟ। ଇଏ ଭଗିଆ ଭଗିଆ। ଏ ଗୋଟାଏ। ଆରେ ଭାଇ, ଭାଇ, ସେ ବାଉଁଶ ବାଉଁଶ ଇଆଡ଼େ ଛିଡ଼ିକି ଆସୁଛି ରେ। ମରୁରେ। ଚୁଡ଼ା ହେଇଗଲା। ଆରେ ଗୋଟେ, ଆରେ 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 ଆରେ, ଏଇଠି ଲଗେଇ ଦେଇଛି କେତେବେଳେ ଆସିକି ରେ? ଓ
ଶାଢ଼ୀ କୋଉଠି ବଣାଯାଉଛି?
ବର୍ତ୍ତମାନ ଏଠି ଠେଲାପତି ଜମାଣ ହରିହର ଭେଟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମାଇକ୍ ଚାଲିଲା ଦୋଳ।
ଦେଖିପାରୁଥିବେ, ଏବେ ଭିଡ଼ ଟିକେ କମିଗଲା, କାରଣ ଏବେ ଦେଖିପାରୁଥିବେ ସବୁ ଦେଖନ୍ତୁ, ଦୋଳ ମେଳନ ଚାଲିଛି ଏବେ କେମିତି। ଦେଖନ୍ତୁ ଏବେ କ'ଣ ଏବେ ବାଳକାଟିରେ ଦୋଳ ମେଳନ, ଫଗୁ ମେଳନ କୁହନ୍ତି। ଆଜି ଦେଖାଉଛି, ଯିଏ ବି ଏଠି ଯିବ କଲରଫୁଲ୍ ହେଇକି ବାହାରିବ ନିଶ୍ଚିତ। ୱାଓ, ପୁରା କଲରଫୁଲ୍ ପିଲାମାନେ। କିନ୍ତୁ ରଙ୍ଗ ବୋଳାବୋଳି ପୁରା ଅଲଗା ପ୍ରକାର। ଥେଲାପତି ଦୋଳ ଏପଟେ। ରଙ୍ଗ ମାଡ଼ ହେଲା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସେଇଠି ଦେଖନ୍ତୁ, ହରିହର ଭେଟ ହେଉଛି। ଏପଟେ ସ୍ୱପ୍ନେଶ୍ୱରଙ୍କ ଆମର ଦୋଳ, ଆଉ ସେପଟେ ଆସୁଛି ଗୋଟେ ଗୋଟେ ଦୋଳ ଆସିବେ। ଆଉ ଦୋଳକୁ ଦୋଳ ମାଡ଼ ହେଲା ପରେ ସେ କୁହନ୍ତି ହରିହର ଭେଟ। ଲାଷ୍ଟ ଦୁଇ ଦୋଳ ଅଛି, ଦେଖିପାରୁଥିବେ। ହରି ବୋଲ। ବର୍ତ୍ତମାନ ମଦନ ମୋହନ ଦୋଳ ଉଠିବା ଟାଇମ୍ ହେଇଗଲାଣି। ହରି ବୋଲ। ଲାଷ୍ଟ ଦୋଳ ବର୍ତ୍ତମାନ ଉଠିବ ଏବେ, ମଦନ ମୋହନଙ୍କ ଦୋଳ ଉଠିବ ଏବେ। ବର୍ତ୍ତମାନ ଏବେ ଆମ ମଦନ ମୋହନଙ୍କର ଦୋଳ। ହରି ବୋଲ। ମଦନ ମୋହନଙ୍କ ଦୋଳ ବର୍ତ୍ତମାନ ଉଠୁଛି। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ସାଙ୍ଗମାନେ ଏବେ। ହରି ବୋଲ, ହରି ବୋଲ।
ଯାଉଛି ଘରକୁ ଏବେ। ବାଇକ୍ ଅଛି ଯାଇକି ପୁରୁଣା ଫାଣ୍ଡି ପାଖରେ ଅଛି, ସେଠି ଏବେ ଯିବି। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି।